ନମସ୍କାର, ଜୟ ଜଗନ୍ନାଥ। ମୁଁ ସରିତା ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଆ ବ୍ଲଗ୍ସ ବାଇ ମିକିରେ। ଆପଣଙ୍କୁ ତ ପ୍ରଥମେ ନରସିଂହ ଚତୁର୍ଦ୍ଦଶୀର ଅନେକ ଅନେକ ଶୁଭେଚ୍ଛା। ଆଜି ହେଉଛି ଶନିବାର ଆଉ ଆଜି ହେଉଛି ନରସିଂହ ଚତୁର୍ଦ୍ଦଶୀ। ଆଉ ଆମେ ତ ସମସ୍ତେ ପ୍ରାୟତଃ ମୁଁ ଭାବୁଛି କି ଆମେ ନରସିଂହ ଦେବକୁ ଆମେ ସମସ୍ତେ ଜାଣିଥିବା, କାରଣ ସିଏ ତ ହେଉଛନ୍ତି ବିଘ୍ନ, ମାନେ ସବୁ ବିଘ୍ନ ଦୂର କରନ୍ତି। ଆଉ ଯେତେବେଳେ ବି କିଛି ମାନେ ଆମେ ତ ମୁଁ ବି ଦେଖିଛି, ଆମ ଘରେ ବି ମୋ ଆଈ ବି ପଢ଼ୁଥିଲା, ନୃସିଂହ କବଚ ପଢ଼େ ସିଏ। ମାନେ କିଛି ବି ଗୋଟେ କଷ୍ଟ ଆସିଲେ ତ ନୃସିଂହ କବଚ ପଢ଼ିଲେ କହନ୍ତି ସବୁ ଦୂର ହେଇଯାଏ। ଆଉ ସମସ୍ତେ ସେ ଯେଉଁ ଷ୍ଟୋରିଟା ବି ଜାଣିଥିବେ, ଯେଉଁ ହିରଣ୍ୟକଶିପୁ ଆଉ ପ୍ରହ୍ଲାଦ ମହାରାଜଙ୍କର କି ତ ସିଏ ଆଜି ଦିନରେ, ମାନେ ନରସିଂହ ଚତୁର୍ଦ୍ଦଶୀ ଦିନ ତ ସିଏ ପ୍ରକଟ ହେଇଥିଲେ ପ୍ରହ୍ଲାଦ ମହାରାଜକୁ ବଞ୍ଚେଇବା ପାଇଁ ହିରଣ୍ୟକଶିପୁକୁ ମାରିକି। ଚତୁର୍ଦ୍ଦଶୀ ସେଥିପାଇଁ କହନ୍ତି। ତ ଆମ ମନ୍ଦିରରେ ତ ଆଜି ସେଲିବ୍ରେସନ୍ ହେଉଛି, ତ ଇଭିନିଂରେ ହିଁ ସେଲିବ୍ରେସନ୍ ଅଛି। ସେଇଠି ତ ଆଜି ଯଜ୍ଞ ହେଉଛି, ତାପରେ ପ୍ରସେସନ୍ ହେବ, ତ ଅଭିଷେକ ହେବ। ତ କିନ୍ତୁ ମୁଁ ଜାଣିନି ଆମେ କେତେବେଳେ ଯିବୁ ଆଉ କ'ଣ ଦେଖିବୁ। ତ ମୁଁ ଘରେ ବି ଆଜି ସବୁ ପୂଜା କରିଥିଲି। ତ ମୁଁ ଘରେ ଆଜି ମାନେ ବେଶୀ କିଛି ତ କରିପାରିନଥିଲି, କାରଣ ଛୋଟ ଛୁଆ ସହିତ କରିବା ଏବେ ଟିକେ କଷ୍ଟ ହେଇଯାଉଛି। ତ ସେ ମିଠା ଆଇଟମ୍ ବି ସବୁ ଯାହା କରିଥିଲି। ତ ମୁଁ ଆଜି ବାଦାମ ଲଡ଼ୁ ମୋତେ ବହୁତ ଭଲ ଲାଗେ। ଆପଣମାନେ କହିବେ ଆପଣ କାହାକୁ ସବୁ ବାଦାମ ଲଡ଼ୁ ବହୁତ ଭଲ ଲାଗେ। ତ ମୋତେ ବାଦାମ ଲଡ଼ୁ ବହୁତ ହି ଭଲ ଲାଗେ। ତ ମୋତେ କିନ୍ତୁ ସେ ପାଗଟା ମୁଁ ଜମା କରିପାରେନି। ଥରେ ଦୁଇଥର କରିଛି, କିନ୍ତୁ ଏତେ ଭଲ ହୁଏ। ଭାବିଲି ସହଜରେ କେମିତି ବାଦାମ ଲଡ଼ୁ କରିବି, ନାଇଁ ବାଦାମ ଲଡ଼ୁ କେମିତି କରିପାରିବି। ତ ସେଥିପାଇଁ ବିନା ପାଗରେ ମୁଁ ଆଜି ଆପଣଙ୍କୁ ଦେଖେଇବି, ବିନା ପାଗରେ କେତେ ମାନେ ଆପଣ ବାଦାମ ଲଡ଼ୁ କରିପାରିବେ। ସେମିତି ତ ଟେଷ୍ଟ ହୁଏନି, କିନ୍ତୁ ହେଲେ ବି ବାଦାମ ଲଡ଼ୁ ମୋତେ ତ ବାଦାମର ଯାହା ବି ହେଲେ ମୋତେ ବହୁତ ଭଲ ଲାଗେ। ମାନେ ଭିଡ଼ିଓରେ ମୁଁ ବାଦାମ ଲଡ଼ୁ ବି ଦେଖେଇବି କେମିତି କରିଥିଲି ମୁଁ ବିନା ପାଗରେ, ଆଉ ଆପଣଙ୍କୁ ଆମ ମନ୍ଦିରର ସେଲିବ୍ରେସନ୍ ବି ଦେଖେଇବି। ତ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଘରେ ଆମର ଏମିତି ନରସିଂହ ଦେବ, ଛୋଟ ନରସିଂହ ଦେବକୁ ମୁଁ ରଖିଛି। ଏଇଟା ୟାଙ୍କୁ ଉଗ୍ର ନରସିଂହ ଦେବ କହନ୍ତି। ତ ଏମିତି ମୁଁ ପୂଜା କରିଥିଲି ସକାଳେ ସେଇଦିନ ନରସିଂହ ଚତୁର୍ଦ୍ଦଶୀରେ। ତ ଯଜ୍ଞ ସରିଯାଇଥିଲା ମନ୍ଦିରରେ। ତ ଦେଖନ୍ତୁ ସେମାନେ ସମସ୍ତେ ବସି କେମିତି ପୂଜା କରିଥିଲେ। ଏଇଟା ପୂର୍ଣ୍ଣ ଆହୁତି ଦିଆ ହେଉଥିଲା ସେତେବେଳେ।
Stand back. Stand back. Be careful. Look at the fire.
ଏଠି ଏବେ ନରସିଂହ ଦେବ ଆଉ ସବୁ ଠାକୁର ଯେଉଁ ଯିଏ ଅଛନ୍ତି, ତାଙ୍କର ସବୁ ଆରତି ଆଉ କୀର୍ତ୍ତନ ଆରମ୍ଭ ହେଲା, ଦେଖନ୍ତୁ।
ପ୍ରସାଦରେ ଏଇସବୁ ଥିଲା: ପୁରୀ, ଗୋଟେ ମିଠା, ସବଜି ବ୍ରୋକଲିର, ତାପରେ ପକୋଡ଼ା, ଚିପ୍ସ। ମୁଁ ନରସିଂହ ଚତୁର୍ଦ୍ଦଶୀ ପାଇଁ ଯେଉଁ ବାଦାମ ଲଡ଼ୁ ତିଆରି କରିଥିଲି ବିନା ପାଗରେ, ତ ସେଇଟା ମୁଁ ଆପଣଙ୍କୁ ଏବେ ଦେଖେଇବି। ତ ଦେଖନ୍ତୁ, ବାଦାମ ନେଇଛି। ତ ବାଦାମ ମୁଁ ଭଲ ଭାବରେ ତାକୁ ଲୋ ଫ୍ଲେମ୍ରେ ଭାଜିଛି କି ଭଲ ମାନେ ଭଲ କି ଯେମିତି ଭାଜି ହେବ। ସେ ବାଦାମ ସବୁ ଭାଜି ହେଇସାରିଲା ପରେ ତାପରେ ତାକୁ ଥଣ୍ଡା କରିବା ପାଇଁ ଛାଡ଼ିଦେବା। ତ ଦେଖନ୍ତୁ, ମୋର ଏବେ ସବୁ ବାଦାମ ଗୁଡ଼ାକ ବହୁତ ଭଲ ଭାବରେ ଭାଜି ହେଇଗଲାଣି। ମୁଁ ତାକୁ ଥଣ୍ଡା କରିବାକୁ ଛାଡ଼ି ଦେଇଥିଲି। ତ ଏବେ ମୁଁ ତାର ସବୁ ଚୋପା ଛଡ଼େଇ ଦେବି। ବାଦାମକୁ ସବୁ ପୁରା ମୁଁ ଭଲ କି କ୍ଲିନ୍ କରିଦେଇ, ଦେଖନ୍ତୁ, ତାର ସବୁ ପୁରା ଚୋପା ଛଡ଼େଇ ଦେଇକି ତାକୁ ଏବେ ମୁଁ ମିକ୍ସିରେ ପକାଇ ଦେଇଛି। ତାକୁ ଏବେ ମୁଁ ଭଲ ଭାବରେ ଗ୍ରାଇଣ୍ଡ କରିଦେବା। ଟିକେ ଟିକେ ଚୋପା ରହିଲେ ଚଳିବ, କିନ୍ତୁ ବେଶୀ ରହିଲେ ଭଲ ଲାଗିବନି ଆଉ ସେମାନେ କଲର୍ ହିଁ ଚେଞ୍ଜ କରିଦେବ ସେ ବାଦାମ ଲଡ଼ୁର। ତ ଦେଖନ୍ତୁ, ତାକୁ ଗ୍ରାଇଣ୍ଡ କଲା ପରେ ଦେଖିବେ ଟିକେ ଖଦଡ଼ା ଯେତେବେଳେ ଥିବ, ତ ସେଇଥିରୁ ମୁଠାଟେ ପୁରା ରଖିଦେବେ ବାହାର କରିକି। ଏମିତି ବାଦାମ ଯେଉଁ ଟିକେ ଟିକେ ମାନେ ଏମିତି ଅଧ ଅଧ ଖଣ୍ଡ ଥିବ, ତ ଏଇଟା ଆମେ ଯେତେବେଳେ ଲଡ଼ୁ କରିବା ତ ସେଇଥିରେ ମିକ୍ସ କରିବା। ପାଖି 350 ଗ୍ରାମରୁ 400 ଗ୍ରାମରୁ ନେଇଥିଲି ବାଦାମ, ତ ସେଇ ଅନୁସାରେ ମୁଁ ଗୁଡ଼ ନେଇଥିଲି। ଯଦି ଆପଣ ବେଶୀ ମିଠା ଖାଇବାକୁ ପସନ୍ଦ କରନ୍ତି, ତ ବେଶୀ ଟିକେ ଗୁଡ଼ ପକାଇବେ। ଏଇଠି ଦେଖନ୍ତୁ, ମୋ ପାଖେ ଏମିତି ହିଁ ଗୁଡ଼ ଥିଲା। ଆପଣଙ୍କ ପାଖେ ଯେଉଁ କଲର୍ର ବି ଗୁଡ଼ ଥାଉ, ଯଦି କଳା ଗୁଡ଼ ବି ଥିବ, ତ ଏମିତି ନେଇକି ମିଶେଇକି ତାକୁ ଗ୍ରାଇଣ୍ଡ କରିଦେବେ ବାଦାମ ସହିତ ଭଲ ଭାବରେ। ମୁଁ ଗୋଟେ ଗୁଜୁରାତି ବି ପକେଇଥିଲି, ଦେଖେଇବା ପାଇଁ ଭୁଲି ଯାଇଛି। ତ ଦେଖନ୍ତୁ, ଭଲ ଭାବରେ ଗ୍ରାଇଣ୍ଡ କରିଦେବା।
ଦେଖନ୍ତୁ, ଏବେ ଏମିତି ହେଇଗଲା। ତ ଏଇଥିରେ ଆମେ ଯେଉଁ ରଖିଥିଲେ ଟିକେ ଖଦଡ଼ା ଖଦଡ଼ା ଟିକେ ରଖିଥିଲେ, ତ ସେଇଟା ବି ଟିକେ ମିଶେଇଦେବା।
ଏବେ ସେଇସବୁ ଭଲ ଭାବରେ ମିଶେଇକି ଏବେ ଆମେ ଲଡ଼ୁ ତିଆରି କରିବା। ଯଦି ଲଡ଼ୁ ଆପଣଙ୍କର ବାନ୍ଧି ହେଇପାରୁନି, ତ ଆପଣ ଟିକେ ହାତରେ ଘିଅ ଲଗେଇଦେଲେ ତ ଲଡ଼ୁ ବହୁତ ଭଲ ଭାବରେ ବାନ୍ଧି ହେବ, କରିପାରିବେ ଆପଣ ଲଡ଼ୁ। ତ ମୋର ସେମିତି ହେଇଯାଉଥିଲା, ତ ମୁଁ ଆଉ ଘିଅ ହାତ ହେଇନଥିଲି। ତ ଏମିତି ସବୁ ଗୋଲ ଗୋଲ କରିକି ଲଡ଼ୁ ତିଆରି କରିବା। ତ ଏଇ ଲଡ଼ୁଟା ବି ବହୁତ ଭଲ ଲାଗେ ଆଉ ବହୁତ ଦିନ ବି ରହେ। ତ ଆପଣ ଏଇଟା ବି ଦେଖନ୍ତୁ, ବେଶୀ କିଛି ଦରକାର ବି ନାହିଁ, ମାନେ ଆପଣଙ୍କର ଦରକାର ହିଁ ନାହିଁ କିଛି, ମାନେ କିଛି କୁକ୍ କରିବା ଜିନିଷ ଏଥିରେ ବେଶୀ କିଛି ନାହିଁ, ଯାହା ଖାଲି ଆମେ ବାଦାମକୁ ହିଁ ଖାଲି ଭାଜିଲେ। ଏଇ ଲଡ଼ୁକୁ ଆପଣ ଏୟାର ଟାଇଟ୍ ଗୋଟେ କଣ୍ଟେନରରେ ବି ବହୁତ ଦିନ ଯାଏଁ ରଖିପାରିବେ, ମାନେ ପାଖାପାଖି ତ 10 ଦିନରୁ 15 ଦିନ ତ ଆରାମସେ ରଖିପାରିକି ତାକୁ ଖାଇପାରିବେ। ତ ଭଲ ବି ଆଉ ଦେଖନ୍ତୁ ହେଲ୍ଦି ବି, କିଛି ତା ଦେହରେ ଆମେ କିଛି ମାନେ ଖରାପ ଜିନିଷ ବି ନାହିଁ, ମାନେ ଗୁଡ଼ ଅଛି, ଖାଲି ଗୁଡ଼ ପଡ଼ିଛି, ଚିନି ବି ପଡ଼ିନି। ତ ସେଥିପାଇଁ ବହୁତ ହି ଭଲ, ଦେହ ପାଇଁ ବି ବହୁତ ଭଲ। କିନ୍ତୁ ମୋ ଲଡ଼ୁ ସବୁ ବନେଇକି ପ୍ରସ୍ତୁତ ହେଇଗଲା। ତ ଏଇଟା ନିଶ୍ଚୟ ଟ୍ରାଏ କରିବେ ଆଉ ମୋତେ କହିବେ କେମିତି ଆପଣଙ୍କର ହେଇଥିଲା ଆଉ ଆପଣଙ୍କୁ କେମିତି ଲାଗିଲା। ମୁଁ ତ ସମସ୍ତଙ୍କୁ, ସବୁ ବାପା ମାଆମାନଙ୍କୁ ରିକ୍ୱେଷ୍ଟ ବି କରିବି କି ପ୍ରହ୍ଲାଦ ମହାରାଜ, ଧ୍ରୁବ ମହାରାଜ, ଏମାନଙ୍କ ଷ୍ଟୋରି ସବୁ ଆମେ ଆମ ପିଲାମାନଙ୍କୁ ଶୁଣେଇବା କଥା। ତ ସେମାନେ ଏଇଥିରୁ ବହୁତ କିଛି ଶିଖିବାକୁ ପାଇବେ, ଆମ ପୁରାଣ ଜିନିଷ ବି ଜାଣିବାକୁ ପାଇବେ। ସମସ୍ତେ ତ ଜାଣିଥିବେ ମୁଁ ଭାବୁଛି କି କେମିତି ହିରଣ୍ୟକଶ୍ୟପ, ମାନେ ସେ ପ୍ରହ୍ଲାଦ ମହାରାଜ 5 ବର୍ଷର ପିଲା ହେଇକି ବି ସେ ତାଙ୍କର ଭକ୍ତି ମାନେ କେତେ ଥିଲା ଯେ ସିଏ ମାନେ ତାଙ୍କ ପାଇଁ ନୃସିଂହ ଦେବ ଆସିଲେ, ମାନେ ଆବିର୍ଭାବ ହେଲେ ତାଙ୍କୁ ବଞ୍ଚେଇବା ପାଇଁ। ତ ଏଇସବୁ ଷ୍ଟୋରି ତ ନିହାତି ଆମ ଛୁଆମାନେ ସବୁ ଜାଣିବା ଦରକାର। ଏଇସବୁ ଷ୍ଟୋରି ଛୁଆମାନଙ୍କୁ ସବୁ ଶୁଣାନ୍ତୁ। ଆମେରିକାନ ମାନେ ଆମଠୁ ମାନେ କୀର୍ତ୍ତନରେ କେତେ ମଜା ନେଉଥିଲେ, କେମିତି କୀର୍ତ୍ତନ ସବୁ କରୁଥିଲେ, ତ ଆପଣ ଦେଖିଥିବେ। ତ ଯଦି ଆପଣଙ୍କୁ ଏଇସବୁ ଦେଖିକି ଭଲ ଲାଗିଛି, ତ ଗୋଟେ ଲାଇକ୍ କରିଦେବେ, ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିଦେବେ। ତ ପୁଣି ଦେଖାହେବ ଆଉ ଗୋଟେ ଭିଡ଼ିଓରେ। ରହୁଛି। ଜଗନ୍ନାଥଙ୍କ ପାଖରେ ଏତିକି ହିଁ ପ୍ରାର୍ଥନା କି ସମସ୍ତଙ୍କୁ ଭଲରେ ରଖିଥାନ୍ତୁ। ଜୟ ଜଗନ୍ନାଥ।